ଦୀପାବଳି ଅବସରରେ ସେୟାର ବଜାରରେ ମୁହୂର୍ତ୍ତ ଟ୍ରେଡିଂ ଚାଲିଛି। ଦୀପାବଳି ଅବସରରେ ପ୍ରତ୍ୟେକ ବର୍ଷ ମୁହୂର୍ତ୍ତ ଟ୍ରେଡିଂ ପାଳନ କରାଯାଇଥାଏ। ଏହି ଦିନ ଷ୍ଟକ୍ ମାର୍କେଟରେ ବିଶେଷ ଭାବରେ କାରବାର ପାଇଁ ଏକ ଘଣ୍ଟା ଖୋଲାଯାଇଥାଏ। ଆଜି ସନ୍ଧ୍ୟା 6ଟାରୁ ସେ ସମୟ ଆସିଛି, 7ଟା 15 ପର୍ଯ୍ୟନ୍ତ ସେୟାର ମାର୍କେଟ ଖୋଲା ରହିବ। ଏହି ସମୟ ଭିତରେ ସେୟାର କିଣା ବିକା ଆପଣମାନେ କରିପାରିବେ। ଗତ 5 ବର୍ଷ ଧରି ଷ୍ଟକ୍ ମାର୍କେଟ ଏହି ସମୟ ଭିତରେ ଜବରଦସ୍ତ ରିଟର୍ଣ୍ଣ ଦେଇଛି, ଆଉ ଏଥର ବଜାରରେ 700ରୁ 800 ପଏଣ୍ଟ ବୃଦ୍ଧି ପାଇପାରେ ବୋଲି ଆଶା ବି କରାଯାଉଛି। ଫୋନ୍ ଲାଇନ୍ରେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, 6ଟା ତ ବାଜିଗଲାଣି, ଏବେ କେମିତି କ'ଣ ମାହୋଲ ଅଛି ସେୟାର ମାର୍କେଟରେ? ଯେତେବେଳେ ମୁହୂର୍ତ୍ତ ଟ୍ରେଡିଂ କରାଯାଉଛି, କ'ଣ ଆଜି ଯାହା ଆଶା କରାଯାଉଛି ଯେ 700-800 ପଏଣ୍ଟ ବୃଦ୍ଧି ପାଇପାରେ, ପ୍ରାରମ୍ଭିକ ଭାବରେ କ'ଣ ଲାଗୁଛି?
ନମସ୍କାର, ଦୀପାବଳିର ଶୁଭେଚ୍ଛା ଓ ଅଭିନନ୍ଦନ। ଏ ସମ୍ଭବ 2080ର ଆରମ୍ଭରେ ସେନସେକ୍ସ ଆଉ ନିଫ୍ଟି ଆଜି ପାଖାପାଖି ବର୍ତ୍ତମାନ ଯୋଉ ପ୍ରି ମାର୍କେଟ ଥିଲା 500 ପଏଣ୍ଟ, ବର୍ତ୍ତମାନ ପାଖାପାଖି 350 ପଏଣ୍ଟରେ ବର୍ତ୍ତମାନ ଟ୍ରେଡ୍ କରୁଛି ସେନସେକ୍ସ 65,258 ପଏଣ୍ଟରେ, ଆଉ ନିଫ୍ଟି ବି ପାଖାପାଖି 100 ପଏଣ୍ଟ ଉପରେ ଟ୍ରେଡ୍ କରୁଛି 19,525ରେ, ଯୋଉଟା କି ବର୍ତ୍ତମାନ ଏ ବର୍ଷ ଦିୱାଲିରେ ମାର୍କେଟ ବି ତାକୁ ଚିୟର୍ସ କରିଛି। କାରଣ ବର୍ତ୍ତମାନ ଯଦି ଦେଖିବା ଯେ ସେନସେକ୍ସ ଆଉ ନିଫ୍ଟି ପ୍ରାୟତଃ ସବୁର ନିଫ୍ଟିର 50ଟା ଷ୍ଟକ୍ ସବୁଗୁଡା ବର୍ତ୍ତମାନ ଗ୍ରୀନରେ ରହିଛି, ସବୁଗୁଡା ଅପୱାର୍ଡ ଟ୍ରେଣ୍ଡରେ ରହିଛି। କାରଣ ଏଥିରେ ସମସ୍ତ ସବୁଆଡୁ ବର୍ତ୍ତମାନ ବାଇଙ୍ଗ ବି ଆସୁଛି। ଆପଣ ଯଦି ଜାଣିଥିବେ, ଏଇ ଯୋଉ ଆପଣଙ୍କର ଦିୱାଲିରେ ଯୋଉ ମୁହୂର୍ତ୍ତ ଟ୍ରେଡିଂରେ ଏଇଟା ହଉଛି ଗୋଟେ ଆରମ୍ଭ ହୁଏ, ବର୍ଷ ବର୍ଷ ସରିଲା ପରେ ଆଜି ହଉଛି ଆରମ୍ଭ, ନୂଆ ଟ୍ରେଡିଂ ଆରମ୍ଭ ହୁଏ। ତେଣୁ ଏଥିରେ ପ୍ରାୟ ନିବେଶକମାନେ ସେୟାର ମାର୍କେଟରେ ନିବେଶ କରନ୍ତି। ତେଣୁ ଏଥିପାଇଁ ଆଜିର ଯୋଉ ବାଇଙ୍ଗ ଆସିଛି, ମେଜର ଆସିଛି ନିଫ୍ଟି ଏନର୍ଜିରେ, ମିଡିଆରେ ଆଉ ରିଆଲିଟିରେ ବର୍ତ୍ତମାନ ହେଭି ବାଇଙ୍ଗ ଆସିଛି। ତେଣୁ ସେଥିରେ ସେ ସବୁର ଷ୍ଟକ୍ ଗୁଡା ପ୍ରାୟତଃ ବେଶୀ ବଢିଛନ୍ତି, ଯୋଉଟାକି ରିଲାଏନ୍ସ କଥା କହିବା, L&T କଥା କହିବା, ଆପଣଙ୍କର କୋଲ ଇଣ୍ଡିଆ କଥା କହିବା, ଏସବୁ ଷ୍ଟକ୍ ସବୁଠୁ ବେଶୀ ରିଟର୍ନ ଆଜି ବର୍ତ୍ତମାନ ଦେଇଛି। ସମସ୍ତଙ୍କ ପାଖରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି। ତେଣୁ ଏଇ ଯୋଉ ଷ୍ଟକ୍ସରେ ଯଦି ଦେଖିବା, ପ୍ରାୟତଃ NTPC, Eicher motors, UPL, ଏସବୁ, ONGC, ଏସବୁଗୁଡା ଷ୍ଟକ୍ସରେ ପାଖାପାଖି ବେଶୀ ଆପଣଙ୍କର ବଢିଛି ଏବଂ ଟାଟା ଷ୍ଟିଲ୍ ମଧ୍ୟ, ଟାଇଟନ, ଏସବୁଗୁଡାରେ ପ୍ରାୟତଃ ବେଶୀ ବାଇଙ୍ଗ ଆସିଛି। ତେଣୁ ନିବେଶକ ମାନେ ବର୍ତ୍ତମାନ ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟରେ ଟ୍ରେଡିଂ କଥା କହିବା, ତେଣୁ ଷ୍ଟକ୍ ମାର୍କେଟରେ ନିବେଶରେ ହିଁ ଆମେ ବେଶୀ ପଇସା ରୋଜଗାର କରିପାରିବା। କାରଣ ଯଦି ଦେଖିବା 207, ଆପଣଙ୍କ ଯଦି ଦେଖିବା ଯଦି 2079 ସମ୍ଭାବତରେ ପାଖାପାଖି 44 ଲକ୍ଷ କୋଟିର ଆପଣଙ୍କର ରିଟର୍ନ ଦେଇଛି ଆପଣଙ୍କର ମାର୍କେଟ, ଯୋଉଟା କି ଆପଣଙ୍କର ସବୁଠୁ ହାଇଏଷ୍ଟ ରିଟର୍ନ ଦେଇଛି। ତେଣୁ ନିବେଶକ ମାନେ ଏଥିରେ ବହୁତ ଲାଭବାନ ହେଇଛନ୍ତି, ଯୋଉମାନେ ଷ୍ଟକ୍ ମାର୍କେଟ ଥ୍ରୁରେ ବା ନିବେଶ କରିଛନ୍ତି। କିନ୍ତୁ ଟ୍ରେଡିଂରେ ଯୋଉମାନେ ଇଣ୍ଟରଡେ ଟ୍ରେଡିଂ ଏସବୁ କରିଛନ୍ତି, ପ୍ରାୟ ପାଖାପାଖି ସେଥିରେ ଲସ୍ ହେଇପାରେ। କିନ୍ତୁ ଇନଭେଷ୍ଟମେଣ୍ଟରେ ପାଖାପାଖି ସେଥିରେ ଆପଣ ଯଦି ଦେଖିବେ, ପ୍ରାୟତଃ ସବୁଠୁ ବେଶୀ ରିଟର୍ନ ଆସିଛି। ତେଣୁ ଏ ଯୋଉ ଷ୍ଟକ୍ ଗୁଡା ଯୋଉଗୁଡା ମୁଁ କହୁଛି, ଏଗୁଡା ବି ବର୍ତ୍ତମାନ ରିଲାଏନ୍ସ କହିପାରିବା, ଇନଫୋସିସ୍ କହିପାରିବା, L&T କହିପାରିବା, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ କହିପାରିବା, ଏସବୁ ଷ୍ଟକ୍ ଆଗକୁ ବହୁତ ଭଲ ରିଟର୍ନ ଦବ ବୋଲି ଯାହା ଆଶା କରିପାରିବା। ଏମିତି ବି ଜିଓ ଫାଇନାନ୍ସ କଥା କହିପାରିବା, କୌଣସି ବି ଏଇ ସବୁ ଷ୍ଟକ୍ ସବୁ ଆଗକୁ ଭଲ କରିବ ବୋଲି ଯାହା ଆଶା କରାଯାଉଛି।
ବହୁତ ଧନ୍ୟବାଦ ସମୟ ପାଇଁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଥିଲେ। ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଯାହା ଆସୁଛି ସୂଚନା ଯେ ମୁହୂର୍ତ୍ତ ଟ୍ରେଡିଂ ଆରମ୍ଭ ହୋଇସାରିଛି ସନ୍ଧ୍ୟା 6ଟାରୁ। ଆଜି ଦୀପାବଳିର ଏ ଶୁଭ ଅବସରରେ 7ଟା 15 ଯାଏଁ ଏ ଚାଲିବ ଏବଂ ନିଫ୍ଟି 50 100 ପଏଣ୍ଟ ସେଥିରେ ବୃଦ୍ଧି ବି ଘଟିଲାଣି, ଯାହା ପ୍ରାରମ୍ଭିକ ଭାବରେ ସୂଚନା ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରୁଥିବାରୁ ବହୁତ ବହୁତ ଧନ୍ୟବାଦ।